ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜି ଆମେ ବନେଇବା ଗୋଟେ ହେଲ୍ଦି ଆୟୁର୍ବେଦିକ କାଢ଼ା। ଏହା ଘରେ ଥିବା ସ୍ପାଇସେସ୍ରେ ବହୁତ କମ୍ ଇନଗ୍ରେଡ଼ିଏଣ୍ଟ, ଅତି ସହଜରେ ପ୍ରସ୍ତୁତ ହୋଇଥାଏ। ଏହି କାଢ଼ା ଆମର ଇମ୍ୟୁନ୍ ସିଷ୍ଟମକୁ ଏନହାନ୍ସ କରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନର କୋଭିଡ଼-19 ସିଚୁଏସନରେ ପ୍ରିକସନାରୀ ମେଜର୍ ଭଳି ଏହାକୁ ସକାଳେ ଏବଂ ସନ୍ଧ୍ୟାରେ ସେବନ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଆପଣ ପରିବାରକୁ ସୁରକ୍ଷିତ ରଖନ୍ତୁ।
ଆସନ୍ତୁ ଦେଖିନେବା ଆବଶ୍ୟକ ହେଉଥିବା ସାମଗ୍ରୀ।
1 ଲିଟର ପାଣି, ଅଧା ଲେମ୍ବୁକୁ ସ୍କିନ୍ ସହିତ ଏମିତି କାଟି ନେଇଛି, ଗୋଟେ ଡାଲଚିନିକୁ ଏମିତି ଖଣ୍ଡ ଖଣ୍ଡ କରିନେଇଛି, ଗୋଟେ ଅଳେଇଚ, ଅଳ୍ପ କିଛି ତୁଳସୀ ପତ୍ର, ଗୋଟେ ତେଜପତ୍ର, 8ରୁ 10ଟା ଗୋଲମରିଚ, 5ଟି ଲବଙ୍ଗ, 1.5 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରି ନେଇଛି, ଗୋଟେ ସ୍ପୁନ୍ ହଳଦୀ, ବ୍ଲାକ୍ ସଲ୍ଟ ଅଳ୍ପ କିଛି, ଅଳ୍ପ କିଛି ମହୁ। ଯଦି ଆପଣମାନଙ୍କୁ କଡ଼ବା ଲାଗେ, ମହୁ ଅଳ୍ପ ଟିକେ ଲାଷ୍ଟରେ ଆପଣ ଆଡ଼୍ କରିପାରିବେ, ଏଇଟା ହେଉଛି ଅପସନାଲ୍। ଯଦି କଡ଼ବା ଖାଉଛନ୍ତି, ୱିଥାଉଟ୍ ମହୁରେ ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ କାଢ଼ାର ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏମିତି ଗୋଟେ ଚାର ସସ୍ପେନ୍ ନେଇଯାଇଛେ। ଆମେ ଯେଉଁ 1 ଲିଟର ପାଣି ନେଇଥିଲେ ସେଇଟାକୁ ଦେଇନେବା। ପାଣି ପୁରା ଗରମ ହେଲା ପରେ ବାକି ତକ ଇନଗ୍ରେଡ଼ିଏଣ୍ଟକୁ ଦେଇନେବା। ପାଣି ପୁରା ଫୁଟି ଆସିଲାଣି। ଏବେ ଆମେ ଫାଷ୍ଟରେ ଲବଙ୍ଗକୁ ଦେଇନେବା, ତୁଳସୀ ପତ୍ର, ତେଜପତ୍ର, ଯେଉଁ ଗୋଲମରିଚକୁ ମୁଁ ନେଇଥିଲି ସେଇଟାକୁ ମୁଁ ଟିକେ କୁଟି ନେଇଛି, ଅଦା, ଗ୍ରେଟେଡ଼ ଅଦା ଆଉ ହଳଦୀକୁ ଦେଇନେବା, ଅଳେଇଚକୁ ଏମିତି ଖୋଲି ନେବା, କୁ ଖୋଲିକି ଦେଇନେଲି, ଡାଲଚିନି ଆଉ ଲେମ୍ବୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ଏହାକୁ ପ୍ରାୟ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଇଠି ଆମେ 1 ଲିଟର ପାଣି ନେଇଛେ, ଏଇଟାକୁ ଆମେ ଫୁଟେଇ ଫୁଟେଇ ହାଫ୍ ଲିଟର ପାଣିକୁ ଆଣିବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ପୁରା ହାଫ୍ ଲିଟର ବି ହେଇସାରିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଏଇଟାକୁ ସର୍ଭ କରିନେବା। ଆମର ହେଲ୍ଦି କାଢ଼ା ଆମର ପ୍ରସ୍ତୁତି ହେଇସାରିଛି। ଏବେ ଆମେ ଅଳ୍ପ କିଛି ବ୍ଲାକ୍ ସଲ୍ଟ ଦେଇନେବା ଆଉ ମହୁ। ଏହି କାଢ଼ାକୁ ଆମେ ଗରମ ଥିଲାବେଳେ ହିଁ ପିଇବା। ଏଇଟା ବହୁତ ଏବେ ହେଲ୍ପଫୁଲ୍, ଯେଉଁ ଏବେ କରୋନା ଟାଇମ୍ ଚାଲିଛି, ଏଇଟା ଆମର ବହୁତ ହେଲ୍ପଫୁଲ୍। ଆଉ ଏଇଟାକୁ ସକାଳେ ଆଉ ସନ୍ଧ୍ୟାରେ ଆମେ ପିଇବା।